ଗଣିଆ ବଜାରରେ ଏଲ୍ଆଇସିର ଗ୍ରାହକ ସେବା କେନ୍ଦ୍ର ଅନୁଷ୍ଠିତ। ଅଦ୍ୟ ତା 12/10/2023 ତାରିଖ ଗୁରୁବାର ପୂର୍ବାହ୍ନ 8 ଘଣ୍ଟିକା ସମୟରେ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକର ଗଣିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ନୟାଗଡ଼ ଜୀବନ ବୀମା ନିଗମ ତରଫରୁ ଏକ ଗ୍ରାହକ ସେବା କେନ୍ଦ୍ର ନୟାଗଡ଼ ଶାଖାର ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭରତେନ୍ଦୁ ରାୟ ଓ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ସାମନ୍ତରାୟଙ୍କ ମିଳିତ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସେବା କେନ୍ଦ୍ରରେ ନୟାଗଡ଼ ଶାଖାର ବିଜନେସ୍ ଡେଭଲପମେଣ୍ଟ ମ୍ୟାନେଜର ଶ୍ରୀଯୁକ୍ତ ଅଖିଳ କୁମାର ନାୟକ ଓ ଶ୍ରୀଯୁକ୍ତ ସତ୍ୟଜିତ ଦାସ ତଥା ଏଲ୍ଆଇସିର ଅନେକ ଅଭିକର୍ତ୍ତା ବନ୍ଧୁ ଉପସ୍ଥିତ ରହି ସହଯୋଗ କରିଥିଲେ। ସତ୍ୟନାରାୟଣ ମହାପାତ୍ର, ଉମାକାନ୍ତ ମିଶ୍ର, ଗୁରୁଦେବ ସାମନ୍ତରାୟ, ପ୍ରଫୁଲ୍ଲ କୁମାର ରାଉତ, ବିଦ୍ୟୁତ କୁମାର ଦାସ, ସଦାଶିବ ପାତ୍ର, ମନୋଜ ସାଥୁଆ, ସୁଦର୍ଶନ ମାଝୀ, ଚୈତନ୍ୟ ସାହୁ, ଧୀରେନ୍ଦ୍ର ମହାପାତ୍ର, ରଘୁନାଥ ରଣା, ରବିନାରାୟଣ କର, ଅନିରୁଦ୍ଧ ମୁଦୁଲି ଓ ଗଣିଆ ସରପଞ୍ଚ ଶ୍ରୀଯୁକ୍ତ ଗିରିଧାରୀ ସେଠୀଙ୍କ ମିଳିତ ସହଯୋଗରେ ସମଗ୍ର ଗଣିଆ ବଜାରରେ ବୁଲି ବୁଲି ଲୋକମାନଙ୍କୁ ଭେଟି ଜୀବନ ବୀମା ସମ୍ପର୍କୀୟ ସମସ୍ତ ତଥ୍ୟ, ସୁବିଧା ସୁଯୋଗ, ବିଭିନ୍ନ ସମସ୍ୟା, ସାହାଯ୍ୟ ସହଯୋଗ ଅବଗତ ଓ ସଚେତନ କରାଇବା ସହିତ ଲୋକମାନଙ୍କ ପାଖରେ କିପରି ନୂତନ ଯୋଜନାର ଘୋଷଣାମାନ ପହଞ୍ଚାଇବା ତଥା ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ପରିବାରର ସଦସ୍ୟଙ୍କୁ ବୀମାଭୁକ୍ତ କରାଇ ଜୀବନକୁ ସରସ, ସୁନ୍ଦର, ମଧୁମୟ ଓ ଭବିଷ୍ୟତ ଜୀବନରେ ସୁଖ, ଶାନ୍ତି ଓ ସ୍ୱାଭିମାନର ସହିତ କିପରି ଜୀବନ ବିତାଇବା ଥିଲା ଏହି ସେବା କେନ୍ଦ୍ରର ଏକ ମୂଳ ଲକ୍ଷ୍ୟ।
ଉଦ୍ଦେଶ୍ୟ ହେଉଛି, ଏଲ୍ଆଇସି ତ 1956 ମସିହାଠୁ ଭାରତ ସରକାର କରିଛନ୍ତି ଯେ ପ୍ରତ୍ୟେକ ଲୋକ ତାର ମୌଳିକ ଆବଶ୍ୟକତା ବୀମା ଜରିଆରେ କେମିତି ସାଧନ କରିପାରିବ। ଗୋଟେ ଲୋକ ଆଜୀବନ ଏବଂ ତା ପରିବାର ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ଏଲ୍ଆଇସି ହେଉଛି ପ୍ରଥମ ଆବଶ୍ୟକତା। କିନ୍ତୁ ଧୀରେ ଧୀରେ କ'ଣ ହେଉଛି, ଏଲ୍ଆଇସି ଅଫିସ୍ ଯେତିକି ଅଛି, ଏଲ୍ଆଇସି ବର୍ତ୍ତମାନ ଗାଁ ଗହଳିରେ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି। ଏହି ସଚେତନତା ଶିବିର ତାର ଗୋଟେ ପ୍ରୟାସ ଯେ ଲୋକମାନଙ୍କ ମନରେ ଯଦି କିଛି ସନ୍ଦେହ ଥାଏ, ସେମାନେ ଏଠି ଆସି ଦୂର ଅଫିସ ନ ଯାଇ ସେ ସନ୍ଦେହ ଦୂରୀକରଣ କରିପାରିବେ ଏବଂ ବୀମାର ଆବଶ୍ୟକତା ବିଷୟରେ ସଚେତନ ହେଇପାରିବେ। କାରଣ ପ୍ରତ୍ୟେକ ପରିବାର ପାଇଁ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ, ବୀମା ମଧ୍ୟ ଗୋଟେ ମୌଳିକ ଆବଶ୍ୟକତା। ଏହି ସମ୍ବାଦକୁ ପ୍ରତି କୋଣେ ଅନୁକୋଣେ ପହଞ୍ଚିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ଏଲ୍ଆଇସି ତରଫରୁ।
ହଁ, ମୁଁ ଗଣିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଗିରିଧାରୀ ସେଠୀ।
ଆଜି ଆପଣଙ୍କ ପଞ୍ଚାୟତ ସାମ୍ନାରେ ନୟାଗଡ଼ ଏଲ୍ଆଇସି ଅଫିସ୍ ତରଫରୁ, ଶାଖା ତରଫରୁ ଗ୍ରାହକ ସେବା କେନ୍ଦ୍ରର ଏଠି କାର୍ଯ୍ୟକ୍ରମ ଚାଲିଛି। ଏଠି ଆପଣ ଜଣେ ଜନପ୍ରତିନିଧି ହିସାବରେ ଆସିକି ଏଠି ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ସହଯୋଗ କରିଛନ୍ତି, ଯୋଗ ଦେଇଛନ୍ତି। କ'ଣ କହିବେ, ଏଲ୍ଆଇସି ସମ୍ପର୍କରେ କ'ଣ କହିବେ?
ଏଲ୍ଆଇସି ଏମିତି ଗୋଟେ ଜିନିଷ, ମାନେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଘରେ ଖାଦ୍ୟ ଶସ୍ୟଠୁ ଧରି ପ୍ରତ୍ୟେକ ଜିନିଷ ଅଛି, କିନ୍ତୁ ବୀମା କାହା ସହିତ ନାହିଁ। ଆଜି ମୋତେ ଖୁସି ଲାଗିଲା, ନୟାଗଡ଼ ଶାଖା ତରଫରୁ ଆମର ଡିଓ ସାର୍ ଏବଂ କର୍ମକର୍ତ୍ତା ସମସ୍ତେ ଆସି ଗଣିଆ ପଞ୍ଚାୟତ ସାମ୍ନାରେ ସଚେତନ ଶିବିର କାର୍ଯ୍ୟକ୍ରମ କରିଛନ୍ତି। ଆଉ ସେଥିପାଇଁ ମୋ ତରଫରୁ ବା ପଞ୍ଚାୟତ ତରଫରୁ ଧନ୍ୟବାଦ ଦେଉଛି। ଆଉ ତା ସହିତ ଗଣିଆରେ ପ୍ରତ୍ୟେକ ପରିବାର କେମିତି ବୀମାରେ ଅନ୍ତର୍ଭୁକ୍ତ ହେବେ, ସେ ପ୍ରୟାସ ମଧ୍ୟ ଜାରି ରଖିବ।
ଲୋକମାନେ ବିଭିନ୍ନ ସମୟରେ ଶୁଣିବାକୁ ମିଳୁଛି, ଯେଉଁମାନେ ଆକ୍ସିଡେଣ୍ଟ ହେଉ, ଅନ୍ୟ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଠିକ୍ରେ ପଇସା ମିଳୁଛି। କିନ୍ତୁ ଏଲ୍ଆଇସି ତରଫରୁ, ଆପଣଙ୍କର ତରଫରୁ କ'ଣ ସାହାଯ୍ୟ ସହଯୋଗ ଲୋକମାନଙ୍କ ପାଇଁ କରାଯାଇଛି?
ନାଇଁ, ପୁରା ସାହାଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମେ କରୁଛୁ। ଆଉ ଏଲ୍ଆଇସି ତୁରନ୍ତ କ୍ଲେମ୍ ସେକ୍ଟରରେ ପୁରା ଫାଷ୍ଟ, ଅଲ୍ ଇଣ୍ଡିଆରେ ଫାଷ୍ଟ ଅଛି। କୌଣସି ଲୋକ ଆଜି ପର୍ଯ୍ୟନ୍ତ ମାନେ ଅସୁବିଧାର ସମ୍ମୁଖୀନ ହୋଇନି।
ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଏଲ୍ଆଇସି ତରଫରୁ, ଗଣିଆରେ ଚାଲୁଛି ନା ସବୁ ନୟାଗଡ଼ ଜିଲ୍ଲାର ପ୍ରତି ଅନୁକୂଳ?
ଟୋଟାଲ ଅଲ୍ ଇଣ୍ଡିଆରେ ଚାଲିଛି। ଏଇଟା ଗଣିଆରେ ଆଜି ପ୍ରଥମ ଥର ପାଇଁ ହେଇଛି। ଆହୁରି ମଧ୍ୟ ଆଗାମୀ ଦିନରେ ବହୁତ ସଚେତନ କାର୍ଯ୍ୟକ୍ରମ ହେବ, ଏହି ପ୍ରୟାସ ମଧ୍ୟ ଜାରି ରଖିବ।
ଯେଉଁ ମାର୍କେଟିଂ ଆସିଛନ୍ତି ଏଠିକି, ତାଙ୍କୁ ଧନ୍ୟବାଦ ଦେବି। ଯାହା ଆମ ଗଣିଆ ଅଞ୍ଚଳ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ, କାହିଁକିନା ଏଲ୍ଆଇସିଟା ଏକ ସଂସ୍ଥା ଯାହାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ଲୋକଙ୍କ କାମରେ ଆସିବ। ତେଣୁ ଏଲ୍ଆଇସିଟା ହେଉଛି ନିହାତି ଆବଶ୍ୟକ। ମୁଁ ମଧ୍ୟ ମୋ ପରିବାରର, ମୋର, ମୋ ସ୍ତ୍ରୀର ଏବଂ ମୋ ପୁଅର ମୁଁ ମଧ୍ୟ ଏଲ୍ଆଇସି କରିଛି ଏବଂ ଏଲ୍ଆଇସି ଭରସା ଅଛି ସମସ୍ତଙ୍କର, କାରଣ ଏ ହେଉଛି ସରକାରଙ୍କର। ତେଣୁ ସରକାରଙ୍କର ଅସମୟର ବନ୍ଧୁ ହେଉଛି ଏଲ୍ଆଇସି। ଏଇ ବିଗତ ଦିନରେ ଏଲ୍ଆଇସି ମଧ୍ୟ ବହୁ ଅର୍ଥ ଦେଇଛି ସରକାରଙ୍କୁ, ଯାହାକି ସରକାର ଡୁବିଯିବା ସମୟରେ ସରକାରଙ୍କର ମଧ୍ୟ କାନ୍ଧରେ କାନ୍ଧ ଲଗାଇ ଦେଇଛି। ତେଣୁ ଏଲ୍ଆଇସି ରହିଲେ ଆମେ ସମସ୍ତେ ସରକାରଙ୍କ ସହ ଜନସାଧାରଣ ମଧ୍ୟ ଉପକାର ପାଇପାରିବା। ତେଣୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଲ୍ଆଇସିରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ନିଜର ଭବିଷ୍ୟତ ପାଇଁ, ନିଜ ଜୀବନ ପାଇଁ ଏ ଏକ ଭଲ ମାଧ୍ୟମ।